Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ମୁଁ ଏକ ମିରାକଲ୍ ରେମେଡ଼ି, ଯାହାକୁ ଆପଣ କହିପାରିବେ ପୁରା ଯାଦୁ, ପୁରା ମେଜିକ୍, ତ ସେପରି ଏକ ରେମେଡ଼ି କହିବି ଯେଉଁଟାକି ଆପଣଙ୍କ ଦାଗ ଧବା, ଯେତେ ପୁରୁଣା ଦାଗ ଧବା ହେଇଥାଉ ନା କାହିଁକି, ତା ବିଲକୁଲ ବି ଦୂର ହୋଇଯିବ। ପିମ୍ପଲ୍ସ ଦାଗ ଯଦି ଆପଣଙ୍କ ଫେସ୍ରେ ଅଛି, ତାହା ମଧ୍ୟ ଦୂର ହୋଇଯିବ। ଏହା ମୋର ଚ୍ୟାଲେଞ୍ଜ ଆପଣମାନଙ୍କୁ, ଏହି ରେମେଡ଼ି ଦ୍ୱାରା ଆପଣଙ୍କ ଦାଗ କିଛି ଦିନ ଭିତରେ, ଅବଭିୟସଲି ଏହା ନୁହେଁ ଯେ ଥରେ ଲଗାଉ ଲଗାଉ ଆପଣ ପୁରା ମିରାକଲ୍ ମ୍ୟାଜିକ୍ ରେଜଲ୍ଟ ପାଇଯିବେ। ତ ଏହାକୁ ଆପଣ ଲଗାତାର ଗୋଟେ ମାସରୁ 2 ମାସ ଏହି ରେମେଡ଼ିକୁ ଫଲୋ କରନ୍ତୁ, ଦେଖିବେ ତ ଆପଣଙ୍କୁ ରେଜଲ୍ଟ ବହୁତ ବଢ଼ିଆ ମିଳିବ, ଆପଣଙ୍କର ସବୁ ଦାଗ ଧବା ଦୂର ହୋଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏଥିପାଇଁ ମୁଁ ଏଠି ନେଉଛି ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଚନ୍ଦନ ପାଉଡ଼ର, ଯାହାକି ଦାଗ ଧବାକୁ ଦୂର କରିବା ପାଇଁ ବହୁତ ବଢ଼ିଆ ଅଟେ। ଏହା ଆପଣଙ୍କ ସ୍କିନ୍ ସବୁ ପ୍ରକାର ଦାଗ ଧବାକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର କରିବ। ଫ୍ରେଣ୍ଡସ୍, ଆପଣ ଏଠି ଗୋଟେ କଥା ଲକ୍ଷ୍ୟ ରଖିବେ, ଆପଣ ଯେଉଁ ରେଡ଼୍ ଚନ୍ଦନ ଯେଉଁଟା ଆସେ, ଆପଣ ସେଟା ରେଡ଼୍ ଚନ୍ଦନ ପାଉଡ଼ର ଆପଣ ସେଟା ନେବେନି, ସେଟା ଆପଣଙ୍କ ସ୍କିନ୍କୁ ହିଲ୍ କରିବ। ଯଦି କିଛି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍, ସ୍କିନ୍ କିଛି ପ୍ରୋବ୍ଲେମ୍ସ ଅଛି, ଖଣ୍ଡିଆ ହୋଇଯାଇଛି କି ଅନ୍ୟ କିଛି ପ୍ରକାର ପ୍ରୋବ୍ଲେମ୍ସ ଅଛି, ସେଥିପାଇଁ ତାହା ଆପଣଙ୍କ ସ୍କିନ୍କୁ ଫେୟାର କରିବନି କି ଦାଗ ଧବାକୁ ଦୂର କରିବନି। ଆଉ ଏଠି ମୁଁ ନେବି ଏବେ କଞ୍ଚା କ୍ଷୀର। ଫ୍ରେଣ୍ଡସ୍, କଞ୍ଚା କ୍ଷୀର ଆଉ ଚନ୍ଦନ ପାଉଡ଼ର ଦୁଇଟା ଯାକ ଜିନିଷ ମିଶିଗଲେ ଏମିତି ମିରାକଲ୍ କରିବ କି ଆପଣଙ୍କ ସବୁ ଦାଗ ଧବାକୁ ଦୂର କରିବା ପାଇଁ ତ ବେଷ୍ଟ ଅଟେ। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଚନ୍ଦନ ପାଉଡ଼ର ଆପଣ ପାଉନାହାନ୍ତି ବା ଏତେ ଟଙ୍କା ଦେଇ କିଣିବାକୁ ଚାହୁଁନାହାନ୍ତି, ତ ସବୁଠୁ ବେଷ୍ଟ ଆପଣ ଯେଉଁ ଚନ୍ଦନ ପେଡ଼ି, ଯେଉଁଟାକି କାଠ ଆଉ ପେଡ଼ି, ଯେଉଁଟାକି ଠାକୁରଙ୍କ ପାଖରେ ଆପଣ ଘଷିକି ପୂଜା କରୁଥିବେ, ସମସ୍ତେ ଜାଣିଥିବେ ଚନ୍ଦନ କାଠ ଆଉ ପେଡ଼ି ସେଥିରେ ଯେଉଁ ଘଷନ୍ତି, ତ ସେଇ କଞ୍ଚା କ୍ଷୀର ପକାଇ ତାକୁ ଘଷିବେ, ସେ ଯେଉଁ ପେଷ୍ଟଟା ବାହାରିବ ଆପଣ ତାକୁ ମଧ୍ୟ ଫେସ୍ରେ ଲଗାଇ ପାରିବେ। ଆଉ କିଛି ମିଶାଇବା ଦରକାର ନାହିଁ, ବାସ୍ ଏଇ ଦୁଇଟା ଜିନିଷ। ଏଇ ଦୁଇଟା ଜିନିଷ ପୁରା ମେଜିକ୍, ପୁରା ଯାଦୁ ଭଳିଆ ଆପଣଙ୍କ ସ୍କିନ୍ରେ କାମ କରିବ ଆଉ ଆପଣଙ୍କ ସ୍କିନ୍ ସବୁ ଦାଗ ଧବାକୁ ଦୂର କରିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର କରିବ। ତ ଅବଭିୟସଲି ଏହାକୁ ଯଦି ଆମେ ଲଗେଇବା ଏବଂ ଶୁଖିଲା ପରେ ଧୋଇବା, ତ ଆପଣଙ୍କ ଡେଡ୍ ସ୍କିନ୍କି ବି ବାହାର କରିଦେବ, ଆପଣଙ୍କ ସ୍କିନ୍କି ପୁରା କ୍ଲିନ୍ କ୍ଲିଅର୍ କରିବ, ଯାହାଦ୍ୱାରା ଆପଣଙ୍କର ଭିତରର କଲର୍ ଯେଉଁଟାକି ଗୋରାପଣ ଯେଉଁଟାକି କୁହାଯାଏ, ପୁରା ନିଖାରି ଆସିବ ଆଉ ଆପଣଙ୍କ ସ୍କିନ୍ ବହୁତ କ୍ଲିଅର୍ ଲାଗିବ। ତ ଏହାକୁ ଆପଣ ଲଗାଇ ପାରିବେ। ଯଦି ଆପଣଙ୍କର ମୁହଁ ସାରା ବି ଆପଣ ଲଗାଇବାକୁ ଚାହୁଁନାହାନ୍ତି, ତ ଆପଣଙ୍କର ଯେଉଁଠି ଦାଗ ଅଛି ସେଠି ମଧ୍ୟ ଚାହିଁବେ ତ ଆପଣ ଏହାକୁ ଲଗାଇ ପାରିବେ। ନାହିଁ ତ ଯଦି ଚାହିଁବେ ପୁରା ଫେସ୍ ସାରା ବି ଲଗାଇ ପାରିବେ, କିଛି ପ୍ରୋବ୍ଲେମ୍ସ ନାହିଁ। ବହୁତ ବଢ଼ିଆ ରେଜଲ୍ଟ ଏହାର। ଆପଣଙ୍କ ଫେସ୍କୁ ପୁରା ହ୍ୱାଇଟନିଂ ବ୍ରାଇଟନିଂ କରିବା ସହିତ ଆପଣଙ୍କ ସ୍କିନ୍କୁ ଫେୟାର କରିବ। ଫ୍ରେଣ୍ଡସ୍, ଲଗାଇ ସାରିକି ଆପଣ 15-20 ମିନିଟ୍ ରଖିବେ, ଯେତେବେଳେ ଶୁଖିଯିବ ଆପଣ ଧୋଇଦେବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ଦେଖିବେ, ମୁଁ ଆପଣଙ୍କୁ ଲାଇଭ୍ ରେଜଲ୍ଟ ଦେଖାଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଲଗେଇଲି ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କ ସାମ୍ନାରେ ମୁଁ ଫେସ୍କୁ ଶୁଖି ସାରିଲା ପରେ ଧୋଉଛି। ଆପଣମାନେ ଦେଖନ୍ତୁ କେତେ ଗ୍ଲୋ ଆସିଯାଇଛି ମାତ୍ର ଥରକରେ ୟୁଜ୍ରେ। ତ ଫ୍ରେଣ୍ଡସ୍, ଅବଭିୟସଲି ଚନ୍ଦନ ପାଉଡ଼ରଟା ଆପଣ ସମସ୍ତେ ଜାଣିଥିବେ, ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବା ପାଇଁ ବେଷ୍ଟ ଅଟେ। ଆଉ ତା ସହିତ କଞ୍ଚା କ୍ଷୀର, ଯେଉଁଟାକି ଆପଣଙ୍କ ସବୁ ଦାଗ ଧବାକୁ ଦୂର କରିବ। ଯଦି ଆପଣ ଏପରି ବି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ସେଥିରେ ମଧ୍ୟ ଚାହିଁବେ ଯଦି ଆପଣ ଚନ୍ଦନ ପାଉଡ଼ର ଆଉ କଞ୍ଚା କ୍ଷୀର ମିଶାଇ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହାର ବଢ଼ିଆ ରେଜଲ୍ଟ, ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ ଫେସ୍ରେ କେତେ ଗ୍ଲୋ ଆସିଯିବ, ଆପଣଙ୍କ ସ୍କିନ୍ ବହୁତ ଫେୟାର ହେବ। ତ ଫ୍ରେଣ୍ଡସ୍, ଏହାଦ୍ୱାରା ଆପଣଙ୍କ ସ୍କିନ୍ ଟେକ୍ସଚର୍ ବହୁତ ଭଲ ହେବ, କ୍ୱାଲିଟି ବି ବହୁତ ଭଲ ହେବ ଆଉ ରଙ୍ଗ ନିହାତି ଗୋରା ହେବ, because dead skin ଆପଣଙ୍କର ସବୁ ବାହାରିଯିବ, ଯାହାଫଳରେ ଆପଣଙ୍କ ସ୍କିନ୍ ପୁରା ଭିତରୁ ଆପଣଙ୍କର ଗୋରାପଣଟା ବାହାରି ଆସିବ। ତ ଫ୍ରେଣ୍ଡସ୍, ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସବୁଦିନ ଲଗାତାର ୟୁଜ୍ କରନ୍ତୁ, ମାସେ 2 ମାସ ପରେ ୟୁଜ୍ କରନ୍ତୁ, ତାପରେ ଆପଣ ସପ୍ତାହକୁ ଦୁଇଥର ୟୁଜ୍ କରନ୍ତୁ, ତାପରେ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ଏହିପରି କଣ୍ଟିନ୍ୟୁଅସ୍ କରି ଚାଲନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ରେ କିଛି ବି ଦାଗ ଧବା ରହିବନି, ପୁରା କ୍ଲିନ୍ ହେଇଯିବ ଆପଣଙ୍କ ଫେସ୍। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ତବ ତକ के लिए bye bye and take care.